ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତା ପାଲଟିଛି ମରଣ ଯନ୍ତା। 12 କିଲୋମିଟର ଏହି ରାସ୍ତା ଖାଲଖମାରେ ଭର୍ତ୍ତି। ସେପଟେ ଏହି ବାଟ ଦେଇ ଯାତାୟାତ କରୁଛି ଭାରୀ ଯାନ। କେତେବେଳେ ବି ଘଟିପାରେ ଦୁର୍ଘଟଣା, ଆଉ ଯାଇପାରେ ଜୀବନ। କେଉଁଠି ଆଣ୍ଠୁଏ ଗଭୀରର ଖାଲ ତ ଆଉ କୋଉଠୁ ଉଠି ଯାଇଛି ପିଚୁ, ପୁଣି କେଉଁଠି ପିଚୁ ଧୋଇଯାଇ ଗୋଡ଼ି ଦେଖାଯାଉଛି। କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାର ହାଲ କିଛି ଏମିତି। 12 କିଲୋମିଟର ଏହି ରାସ୍ତା ଦେଇ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାବାସୀ ଯାତାୟାତ କରନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ନିକିରାଇ କଲେଜ, ଇନ୍ଦୁପୁର କଲେଜ, କେନ୍ଦ୍ରୀୟ ବିଦ୍ୟାଳୟ, ଇନ୍ଦୁପୁର ହସ୍ପିଟାଲ, ନିକିରାଇ ଥାନା, ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ରହିଛି ଅନେକ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ। ହେଲେ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ ରାସ୍ତାରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ନିକଟରେ ନିକିରାଇ ଗାଁର ଜଣେ ବାଇକ୍ ଚାଳକ ଏହି ରାସ୍ତାରେ ଥିବା ଖାଲରେ ପଡ଼ି ପ୍ରାଣ ହରାଇଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
ଆମେ ସରକାର କତିରେ ଏତିକି ଦାବି କରୁଛୁ କି ତୁରନ୍ତରୁ ତୁରନ୍ତ ଆମର କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତା ତୁରନ୍ତ ମରାମତି କରିବା ପାଇଁ ଆମେ ସରକାରଙ୍କ କତିରେ ଦାବି କରୁଛୁ।
ଯଦି ପ୍ରଶାସନ ଚାହିଁବେ ଏବଂ ଯଦି ଜନସାଧାରଣଙ୍କ ଇଏରେ ହେଇପାରିବ, ମାନେ ରାସ୍ତାଟି ଠିକ ଠାକ ହେଇଯାଇପାରେ, ତାହେଲେ ସେଟା ଆମେ ତ ଧନ୍ୟବାଦ ଦଉ ପ୍ରଶାସନକୁ।
କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାରେ ଚଳାଚଳ କରୁଥିବା ଭାରୀଯାନ ସାଧାରଣ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅଣଓସାରିଆ ରାସ୍ତାରେ ମାଟି ବୋଝେଇ ଟ୍ରକ୍ ଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହି ସମସ୍ୟା ନେଇ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିସାରିଲେଣି, କିନ୍ତୁ ଗାଲି ଦେଲେ ତ କଥା ସରିଲା।
ବାଟରେ ଦେଖିବାକୁ ଗଲେ ନିକିରାଇ କଲେଜ ଅଛି, ନିକିରାଇ ହାଇସ୍କୁଲ ଅଛି, ଆଉ ଅଫିସ ସବୁ ଅଛି, ଥାନା ଅଛି, ବଜାର ମାର୍କେଟ ବି ଅଛି, ଛକ ଅଛି। ଇଏ ଅହରହ ଗାଡ଼ି ଚାଲିବା ଦ୍ୱାରା ଆଉ ପିଲାମାନେ କିଏ କୋଉଠି ବାହାରି ଆସିବ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ହେଉଛି।
ଏଠି ପ୍ରତି ମୁହୂର୍ତ୍ତ ପଥଚାରୀର ବାଟ ଚାହିଁ ବସିଛି ମୃତ୍ୟୁ ଓ ଅଘଟଣ। କ୍ରମାଗତ ବିଭାଗୀୟ ଅବହେଳା ହିଁ ଏହି ରାସ୍ତାର ଦୁରାବସ୍ଥା ପାଇଁ ଦାୟୀ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।